ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମଦିବସକୁ ଏକ ନିଆରା ଢଙ୍ଗରେ ପୁରୀରେ ପାଳନ ହୋଇଛି। ମହାତ୍ମା ଗାନ୍ଧୀଙ୍କ ବେଶରେ ବଡ଼ଦାଣ୍ଡରେ ଚାଲିଲେ 154 ଗାନ୍ଧୀ ବେଶଧାରୀ। ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମଦିବସ ଅବସରରେ ଶୁଭେଚ୍ଛା ସହ ସ୍ୱଚ୍ଛତା, ଅହିଂସାର ବାର୍ତ୍ତା ଦିଆଯାଇଛି। ଗାନ୍ଧିଜୀ ଅହିଂସାକୁ ଅସ୍ତ୍ର କରି ସ୍ୱାଧୀନତାର ମାର୍ଗ ପ୍ରସ୍ତୁତ କରିଥିବା ବେଳେ ସ୍ୱଚ୍ଛତାର ଆହ୍ୱାନ ଦେଇ ଆସୁଥିଲେ। ଏ ବାର୍ତ୍ତା ଦେଶବାସୀଙ୍କ ମଧ୍ୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମେ ଶ୍ରୀକ୍ଷେତ୍ରବାସୀ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ନିକଟ ଶରଧାବାଲି ଅଭିମୁଖେ ଏହି ଗାନ୍ଧୀ ବେଶଧାରୀମାନେ ଯାତ୍ରା କରିଥିଲେ। ବନ୍ଦେ ମାତରଂ, ସ୍ୱଚ୍ଛତା ହିଁ ଶାନ୍ତି ନାରା ଦେଇ ବଡ଼ଦାଣ୍ଡରେ ଶୋଭାଯାତ୍ରା କରିଥିଲେ। ପରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଗାନ୍ଧୀବାଦୀ ଲେଖକ ଗୌରାଙ୍ଗ ଚରଣ ପରିଡ଼ା, ପୂର୍ବତନ ପୁଲିସ ପ୍ରଶାସକ ଯୋଗେଶ୍ୱର ମହାପାତ୍ର, ପୌରପାଳିକା ଅତିରିକ୍ତ ନିର୍ବାହୀ ଅଧିକାରୀ ମନୋଜ ବେହେରା, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ମାତା ଆଶୁତୋଷ ପଟ୍ଟନାୟକ ଅତିଥି ଭାବରେ ଯୋଗଦେଇ ଗାନ୍ଧୀ ବେଶଧାରୀ ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରିଥିଲେ। ଗାନ୍ଧୀ ଚିନ୍ତାଧାରା ଆଦର୍ଶକୁ ଯଦି ଆମେ ଆମ ଜୀବନରେ ଅନୁସରଣ କରିବା, ତେବେ ସମାଜରେ ଶାନ୍ତି ଓ ସଦ୍ଭାବନା ବୃଦ୍ଧି ପାଇବ ବୋଲି ଅତିଥିମାନେ କହିଥିଲେ। ଆମେ ଶ୍ରୀକ୍ଷେତ୍ରବାସୀର କର୍ମକର୍ତ୍ତା ସୁକାନ୍ତ ପଣ୍ଡା, ଶଙ୍କର ପଣ୍ଡା, ଦୀପକ ପଣ୍ଡା, ସତ୍ୟନାରାୟଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଭିନ୍ନ ଅନୁଷ୍ଠାନ, ବୁଦ୍ଧିଜୀବୀ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏହି ସ୍ୱଚ୍ଛତା ଅହିଂସା ଶୋଭାଯାତ୍ରାରେ ସାମିଲ ହୋଇଥିଲେ।